Hi friends, welcome to my YouTube channel Mahabir Coaching Center. ପିଲାମାନେ, ଆଜି ଆମେମାନେ ପୂର୍ବରୁ ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍ର ଆଉ The Portrait of Lady on Examination MCQ ସବୁ ସାରିଛେ ଏବଂ ଡାଫୋଡିଲ୍ସ ବି MCQ ସାରିଛେ ଅଲରେଡ଼ି ଥରେ ଲେଖାଇ ଏବଂ ଆଉ ଥରେ ଆଜି ନୂଆ ନୂଆ କୋଶ୍ଚିନ୍ କିଛି ତମମାନଙ୍କ ପାଇଁ ଆସିଛି ଏବଂ ପୁରା ରିଭାଇଜ୍ କରିବା କ୍ଲାସ୍କୁ, ଡାଫୋଡିଲ୍ସ କ୍ଲାସ୍ଟାକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ବଟ୍ ଡାଫୋଡିଲ୍ସ ଆଜି ଏଇ ଯେଉଁ କ୍ଲାସ୍ରେ ଡାଫୋଡିଲ୍ସର ଯେଉଁ ଗୋଟେ ପୋଏମ୍ ଅଛି ତୁମ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ, ସେ ଡାଫୋଡିଲ୍ସ ପୋଏମ୍ର ଅନେକ କିଛି ପାଖାପାଖି 50ଟା MCQ question ତୁମମାନଙ୍କ ପାଇଁ ଆଣିଛି, ସବୁ ଯାକ selected question, exam oriented question. ଏବଂ ଡାଫୋଡିଲ୍ସ ଲେଖିଛନ୍ତି କିଏ ନା ୱିଲିୟମ୍ ୱାର୍ଡସୱାର୍ଥ। ଏବଂ ୱିଲିୟମ୍ ୱାର୍ଡସୱାର୍ଥଙ୍କ ଜଣେ ନେଚର ପୋଏଟ୍ ଥିଲେ, ଜଣେ ପ୍ରକୃତି ପ୍ରେମୀ ଥିଲେ, ସେ ବିଷୟରେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ର ପ୍ରଥମ question. The poem Daffodils is written by dash. The poem Daffodils is written by dash. Option A, John Keats. Option B, W. B. Yeats. Option C, William Wordsworth. Option D, Robert Southey. ତ କ୍ୱେଶ୍ଚିନ୍ ଦେଇଛି, the poem Daffodils is written by dash. Poem ଯେଉଁ ଡାଫୋଡିଲ୍ସ ଅଛି, ସେ ଡାଫୋଡିଲ୍ସକୁ କିଏ ଲେଖିଥିଲେ? ପୋଏମ୍ ଡାଫୋଡିଲ୍ସକୁ କିଏ ଲେଖିଥିଲେ ନା ଆମର ଏଇ ଯେଉଁ ଡବ୍ଲ୍ୟୁ ବି ୟେଟ୍ସ। ଆଗରୁ କହିଲି, ପ୍ରଥମ କ୍ଲାସ୍ ଷ୍ଟାର୍ଟ କରିବା କହିଥିଲେ ବି ଡବ୍ଲ୍ୟୁ ବି ୟେଟ୍ସ, ଯିଏକି ୱିଲିୟମ୍ ୱାର୍ଡସୱାର୍ଥ ଯିଏକି ଲେଖିଥିଲେ। ତୁମର କ'ଣ ନା ସରି, ଡବ୍ଲ୍ୟୁ ବି ୟେଟ୍ସ ନୁହଁ, ଅପସନ୍ ସି ହେଇଯିବ ଆନ୍ସର୍ ହେଇଯିବ ୱିଲିୟମ୍ ୱାର୍ଡସୱାର୍ଥ ଯିଏକି ଲେଖିଥିଲେ ଆମର ଦ ଡାଫୋଡିଲ୍ସ ପୋଏମ୍କୁ। କିଏ ଲେଖିଥିଲେ ନା ୱିଲିୟମ୍ ୱାର୍ଡସୱାର୍ଥ ଯିଏକି ଡାଫୋଡିଲ୍ସ ପୋଏମ୍କୁ ଲେଖିଥିଲେ। କ୍ୱେଶ୍ଚିନ୍ ଆନ୍ସର୍ ହେଇଗଲା ଅପସନ୍ ସି ପିଲାମାନେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା, ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। Who is the poet of the poem Daffodils? Who is the poet of the poem Daffodils? ଏଇ ଯେଉଁ ପୋଏମ୍ର ଡାଫୋଡିଲ୍ସର ତାର ଲେଖକ କିଏ? କ୍ୱେଶ୍ଚିନ୍ ଦୁଇଟାଙ୍କ ଇଣ୍ଟର ରିଲେଟେଡ୍। ସେଥିରେ ଅଥର ପଚାରିଥିଲା, ଏଥିରେ ପୋଏମ୍ର ପୋଏଟ୍ ପଚାରିଥିଲା, ଏକା ହେଉଛି ଆନ୍ସର। କ'ଣ ଆନ୍ସର ହେଇଯିବ କ'ଣ ନା ୱିଲିୟମ୍ ୱାର୍ଡସୱାର୍ଥ। ଏ କ୍ୱେଶ୍ଚିନ୍କୁ ଏତେ ବୁଝଉନି, କିଏ ଡାଫୋଡିଲ୍ସ ପୋଏମ୍ର ଲେଖକ? ସିଏ ଅଛନ୍ତି ନା ଆମର ୱିଲିୟମ୍ ୱାର୍ଡସୱାର୍ଥ ପିଲାମାନେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ସବୁ ଯାକ ତୁମମାନଙ୍କ ପାଇଁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଆଣିଛି, ଯେଉଁଗୁଡ଼ାକି ପରୀକ୍ଷା ଓରିଏଣ୍ଟେଡ୍ ଗୁଡ଼ା, ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। William Wordsworth is a poet of dash. William Wordsworth is a poet of a dash. William Wordsworth is poet of a dash. Option A ମାନେ ୱିଲିୟମ୍ ୱାର୍ଡସୱାର୍ଥ କେଉଁ ଭଳି ପୋଏଟ୍ ଥିଲେ, କେଉଁ ଭଳି କବି ଥିଲେ? Option A society, option A ଯେଉଁ କ'ଣ ନା option A society, option B nature, option C city, option D none of these above. ତ 3 ନମ୍ବର କ୍ୱେଶ୍ଚିନ୍ର ଯେଉଁ ଆନ୍ସର୍ ହେଇଯିବ ଆମର କ'ଣ ହେଇଯିବ ନା ଅପସନ୍ ବି ହେଇଯିବ ଯେ କ୍ୱେଶ୍ଚିନ୍ ଆନ୍ସର୍, ଯିଏକି ନେଚର୍ ଲଭର୍ ଥିଲେ। ମୁଁ ଆଗରୁ କହିଛି, ପ୍ରଥମ କ୍ଲାସ୍ରୁ ଆରମ୍ଭ କଲା ପରେ କହିଲି, ୱିଲିୟମ୍ ୱାର୍ଡସୱାର୍ଥ ଯିଏ ଜଣେ ପ୍ରକୃତି ପ୍ରେମୀ ଥିଲେ, ଯିଏକି ପ୍ରକୃତିକୁ ଅଧିକ ଭଲ ପାଉଥିଲେ, ଜଣେ ପ୍ରକୃତି ପ୍ରେମୀ କବି ଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। In this poem, Daffodils, the poet glorifies. In this poem, the poet, in this poem, the daffodils, in this poem, Daffodils, the poet glorifies. ଏ ଯେ ପୋଏମ୍ରେ ଡାଫୋଡିଲ୍ସକୁ କେଉଁଠି ଦେଖାଯାଇଥିଲା ବା କେଉଁଠି ଗ୍ଲୋରିଫାଏ, ଗ୍ଲୋରିଫାଏ ମାନେ ଏକ ସୁନ୍ଦରତା, ଯେଉଁଟାକି ଗୋଟେ ଜିନିଷର ଯେଉଁ ସୁନ୍ଦରତା ଦେଖାଯାଇଥାଏ ସେଇଟା। ସେ ପୋଏମ୍ରେ ଡାଫୋଡିଲ୍ସ କେଉଁଠି ସୁନ୍ଦର ଭଳି ଦେଖାଯାଉଥିଲା କବି କହିଛନ୍ତି ଏଠାରେ। କ'ଣ ଅପସନ୍ ଏରେ କ'ଣ ଦେଇଛି ନା ସୋସାଇଟି, ଅପସନ୍ ବିରେ ଅଛି ଲେକ୍, ଅପସନ୍ ସିରେ ଅଛି ଫ୍ଲାୱାର୍ସ, ଅପସନ୍ ଡିରେ ଅଛି ଦ ନେଚର୍ ଅଫ୍ ବ୍ୟୁଟି। ତ ଆମର ଆସିଗଲା କ'ଣ 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଡି, ଯିଏକି ହେଇଯିବ ଦ ନେଚର୍ ଅଫ୍ ବ୍ୟୁଟି, ଯିଏକି ପ୍ରକୃତି ପ୍ରେମୀ, ଯିଏକି ଆମେ ପ୍ରକୃତିର ବା ପ୍ରକୃତିର ଯେଉଁ ବ୍ୟୁଟି ବା ପ୍ରକୃତିର ଯେଉଁ ସୁନ୍ଦରତା ସେଇଠି ହିଁ ଦେଖାଯାଇଥିଲା ଦ ଡାଫୋଡିଲ୍ସ। ତାହେଲେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ। The poet was wandering lonely as a, the poet was wandering, wandering ମାନେ ବୁଲୁଥିଲେ, ଏକୁଟିଆ ବୁଲୁଥିଲେ, lonely as a dash. Poet କାହା ଭଳି ଏକୁଟିଆ ବୁଲୁଥିଲେ, କାହା ଭଳି ଏକୁଟିଆ ଭ୍ରମଣ କରୁଥିଲେ? ଅପସନ୍ ଏ ଅଛି ବୋଟ୍ ପରି, ନା ଅପସନ୍ ବିରେ ଅଛି ମାନେ ବାର୍ଡ଼ ପରି, ନା ଅପସନ୍ ସିରେ ଅଛି କ୍ଲାଉଡ଼ ପରି, ନା ଅପସନ୍ ଡିରେ ଅଛି ପିଲାମାନେ ଷ୍ଟାର ପରି। ତ poet was wandering lone as a cloud ମାନେ କାହା ପରି ପିଲାମାନେ? ବାଦଲ ପରି କବି ଯିଏକି ବୁଲୁଥିଲେ ଏକୁଟିଆ। ବାଦଲର ଯେମିତି ଲକ୍ଷ୍ୟ ନାହିଁ, କବି ସେମିତି କହିଛନ୍ତି ଯେ ମୋର ଲକ୍ଷ୍ୟବିହୀନ ଆଗରେ ମୁଁ ବୁଲୁଛି। କବିର ଯେମିତି ଲକ୍ଷ୍ୟ ନାହିଁ, ଯେମିତି ବାଦଲର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ, କେଉଁଠି ବାଜିବ କେଉଁଠି ବର୍ଷିବ, ସେମିତି କବି କହୁଛନ୍ତି ମୋର ବି ସେମିତି କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ, ମୁଁ କେଉଁଠି ସେମିତି ଲକ୍ଷ୍ୟବିହୀନ ଭାବରେ ବୁଲୁଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ question. The poet was wandering dash as a cloud. The poet was wandering dash as a cloud. Poem cloud ଭଳି ବା ପୋଏଟ୍ ଯିଏ ଅଛନ୍ତି ୱିଲିୟମ୍ ୱାର୍ଡସୱାର୍ଥ କ୍ଲାଉଡ୍ ମାନେ ଯେମିତି କ୍ଲାଉଡ୍ ଏକୁଟିଆ ହେଇକି ବା ଏକୁଟିଆ ହେଇ ବୁଲୁଥିଲା, ସେମିତି ପୋଏମ୍ ଏଠି ବା ପୋଏଟ୍ ଯିଏ ଅଛନ୍ତି ଆମର ୱିଲିୟମ୍ ୱାର୍ଡସୱାର୍ଥ ସେ କେମିତି ବୁଲୁଥିଲେ? ଅପସନ୍ ଏରେ ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ, ୱିଥ୍ ଫ୍ରେଣ୍ଡମାନଙ୍କ ସହିତ, ନା ଅପସନ୍ ବିରେ ଅଛି ୱିଥ୍ ସିଷ୍ଟରମାନଙ୍କ ସହିତ, ଅପସନ୍ ସିରେ ଅଛି ୱିଥ୍ ଷ୍ଟାର ସହିତ, ନା ଅପସନ୍ ଡିରେ ଅଛି ଲୋନଲି। ତ କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେଇଯିବ? ମୁଁ ଅଲରେଡ଼ି ଆନ୍ସର୍ ବି ଓଡ଼ିଆରେ କହିସାରିଲି, ଲୋନଲି ମାନେ ଏକୁଟିଆ। ପୋଏଟ୍ କାହା ବା ୱିଲିୟମ୍ ୱାର୍ଡସୱାର୍ଥ ଏକୁଟିଆ ଭସା ବାଦଲ ଭରି ବୁଲୁଥିଲେ। ତ 6 ନମ୍ବର କ୍ୱେଶ୍ଚିନ୍ ସରିଗଲା, ଆମର ଯିବା 7 ନମ୍ବର କ୍ୱେଶ୍ଚିନ୍କୁ ଯିବା।
ଦେଖିବା। The poet was dash lonely as a cloud. The poet was dash lonely as a cloud ମାନେ ପୋଏଟ୍ କ୍ଲାଉଡ୍ ଭଳି କେମିତି ବୁଲୁଥିଲେ, କେମିତି ଭାବେ ବୁଲୁଥିଲେ? ନା ଭିଜିଟିଂରେ ବୁଲୁଥିଲେ, ନା ଡ୍ୟାନ୍ସିଂରେ ବୁଲୁଥିଲେ, ନା ସିଙ୍ଗିଂରେ ଗୀତ ଗାଇ ଗାଇ ବୁଲୁଥିଲେ, ନା ନାଚି ନାଚି ବୁଲୁଥିଲେ, ନା ୱାଣ୍ଡରିଂ ବା ଖୋଜି ବୁଲୁଥିଲେ ବା ଏକୁଟିଆ ହେଇ ବୁଲୁଥିଲେ ଖୋଜି ବୁଲିକି? ତ ଆନ୍ସର୍ ହେଇଯିବ କ'ଣ ପିଲାମାନେ? Wandering. The poet was wandering lonely as a cloud. ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ପିଲାମାନେ। ଆମର 8 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। I wandered lonely as a cloud. What does the underlined word mean? I wandered lonely as a cloud. What does the underlined word mean? Option A danced, option B sang, option C visited, option D moved aimlessly. ତ ୱାଣ୍ଡର ଯେଉଁ ଲେଖା, ଏଇ ୱାଣ୍ଡର ଯେଉଁ ଦିଆହେଇଛି, ମାନେ କ'ଣ ହେଇଛି କ୍ୱେଶ୍ଚିନ୍ ଆଉଥରେ କହୁଛି। I wandered lonely as a cloud, ମୁଁ ଏକୁଟିଆ ଭସା ବାଦଲ ଭଳି ବୁଲୁଥିଲି। What does the underline, ଏଇ ଯେଉଁ ୱାଣ୍ଡରର ମାନେ କ'ଣ? ୱାଣ୍ଡର ମାନେ କ'ଣ ହେଇଯିବ ନା ମୁଭ୍ଡ ଏମ୍ଲେସଲି ମାନେ ଲକ୍ଷ୍ୟବିହୀନ ହେଇକି। ଆଉ କ'ଣ ହେଇଯିବ ନା ଲକ୍ଷ୍ୟବିହୀନ ହେଇକି ୱାଣ୍ଡର ମାନେ ମୋର ଭସା ବାଦଲ ମାନଙ୍କର କୌଣସି ଲକ୍ଷ୍ୟ ରହିଛି କି? ସେମିତି ପୋଏମ୍ ବା ଏଠି ଯେ ୱିଲିୟମ୍ ୱାର୍ଡସୱାର୍ଥ ସେ ନିଜକୁ ଭସା ବାଦଲ ସହିତ କମ୍ପେୟାର କରୁଛନ୍ତି। ତ ଏମ୍ଲେସଲି ମାନେ ଲକ୍ଷ୍ୟ ତାଙ୍କର ନାହିଁ, ଲକ୍ଷ୍ୟବିହୀନ ଭାବରେ ହିଁ ସେ ବୁଲୁଥିଲେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍, ଯେଉଁଟାକି ଆମର 9 ନମ୍ବର କ୍ୱେଶ୍ଚିନ୍ ଆସିଯିବ। I wander lonely as a cloud. Here I refers to dash. ଏଠି ଯେଉଁ I wander lonely as a cloud, ଏଠି ଯେଉଁ ଆଇ ଦେଇଛି ସେ ଆଇର କାହା ମାନେ ଆଇକୁ ମୁଁ ମାନେ ଆଇ ଏଠି କାହାକୁ ରିପ୍ରେଜେଣ୍ଟ କରୁଛି? ନା ନେଚରକୁ ରିପ୍ରେଜେଣ୍ଟ କରୁଛି, ନା ଆମର ଡାଫୋଡିଲ୍ସକୁ ରିପ୍ରେଜେଣ୍ଟ କରୁଛି ପିଲାମାନେ, ନା ଲେକ୍କୁ କରୁଛି, ନା ପୋଏଟ୍କୁ କରୁଛି? ତ I wander lonely as a cloud, here I refers to, ଏଠି ଆଇ କାହାକୁ ରେଫର୍ସ କରୁଛି ନା ଆମର ଅପସନ୍ ହେଇଯିବ ଆନ୍ସର ଡି ହେଇଯିବ, ଯିଏକି ପୋଏଟ୍, ଯିଏକି କିଏ ୱିଲିୟମ୍ ୱାର୍ଡସୱାର୍ଥ ଥିଲେ, ଯିଏକି ଡବ୍ଲ୍ୟୁ ଇଏ ଡବ୍ଲ୍ୟୁ ଏଚ୍ ବା ୱିଲିୟମ୍ ୱାର୍ଡସୱାର୍ଥ, ସରି, ୱିଲିୟମ୍ ୱାର୍ଡସୱାର୍ଥ ଥିଲେ, ଯିଏକି ପୋଏଟ୍ ଥିଲେ କବି, ତାଙ୍କୁ ଆଇ ଏଠି ରେଫର୍ସ କରୁଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। I wandered lonely as a cloud. The underlined expression is a dash. I wandered lonely as a cloud. The underline expression, जो underline ଗାର ଟଣା ହେଇଛି, ଏକ୍ସପ୍ରେସନଟା କୋଉଠି ହେଇଛି ନା ଅପସନ୍ ଏ ଯେଉଁ ଆନ୍ସର ସିମିଲିରୁ ଆସିଛି, ଯେଉଁଟାକି ନା ମେଟାଫୋର ନୁହେଁ କି ଇଏ ହାଇପରବୋଲ ନୁହେଁ କି କ'ଣ ହେଇଛି ନା ସିମିଲିରୁ ଆସିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆମର 10 ନମ୍ବର କ୍ୱେଶ୍ଚିନ୍ ସରିଗଲା ଆମର ପିଲାମାନେ, 11 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କମେଣ୍ଟ ବି କରିବ। That floats on high over valleys, that floats on high over valleys and hills, what does the underline refers? ଏ ଯେଉଁ that floats ମାନେ କେଉଁ ଜିନିଷଟା ଫ୍ଲୋଟ୍ସ କରୁଛି? ଫ୍ଲୋଟ୍ସ ମାନେ କ'ଣ? ଭାସିବା। ହାଇ ଓଭର ମାନେ କ'ଣ? ଭ୍ୟାଲି ଆଣ୍ଡ ହିଲ୍ସ, ପର୍ବତ ଉପତ୍ୟକା ଦେଇ କେଉଁ ଜିନିଷଟା ସଦାବେଳେ ଭାସିବା ହେଉଛି, ଭାସୁଛି ନା ଏ ୱାର୍ଡ଼ ଯେଉଁ ଦ୍ୟାଟ୍ ଦେଇଛି ସେ ଦ୍ୟାଟ୍ଟା କାହାକୁ ଏଠି ମେନସନ୍ କରୁଛି ନା ଡାଫୋଡିଲ୍ସକୁ ମେନସନ୍ କରୁଛି ପିଲାମାନେ, ନା ପୋଏଟ୍କୁ କରୁଛି, ନା କ୍ଲାଉଡ଼କୁ, ନା ଡିରେ ଅଛି ଲେକ୍କୁ? କ'ଣ ହେଇଯିବ ପିଲାମାନେ କ୍ୱେଶ୍ଚିନ୍ ଆନ୍ସର? ନା କ୍ଲାଉଡ଼, ଭସା ବାଦଲକୁ ଏଠି ମେନସନ୍ କରୁଛି। ଏ ଯେଉଁ ଅଣ୍ଡରଲାଇନ୍ ଗାର ଦେଇଛି, ଏଇଟା ଦ୍ୟାଟ୍ ଦେଇଛି, ସେଇଟା ଭସା ବାଦଲକୁ ଆମର ପିଲାମାନେ ମେନସନ୍ କରୁଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। 12 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ। 12 ନମ୍ବର କ୍ୱେଶ୍ଚିନ୍, the poet all at once saw, the poet all at once saw, poet ଏକଦା କ'ଣ ଦେଖିଥିଲେ? ନା ଲେକ୍କୁ ଦେଖିଥିଲେ, ନା ଷ୍ଟାରକୁ ଦେଖିଥିଲେ, ନା ଡାଫୋଡିଲ୍ସକୁ ଦେଖିଥିଲେ, ନା ବାର୍ଡ଼ସକୁ ଦେଖିଥିଲେ? କ'ଣ ହେଇଯିବ ପିଲାମାନେ କ୍ୱେଶ୍ଚିନ୍? ପୋଏଟ୍ ଏକଦା ବା ଥରେ କାହାକୁ ଦେଖିଥିଲେ ନା ଡାଫୋଡିଲ୍ସ, ଯିଏକି କ୍ୱେଶ୍ଚିନ୍ ଆନ୍ସର ହେଇଯିବ କ'ଣ? ଅପସନ୍ ସି ହେଇଯିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। A host of golden daffodils, what does the underline mean? A host, host ମାନେ କ'ଣ ଏଠି ଦେଇଛି? A host of golden daffodils, ଯେତେବେଳେ ପୋଏଟ୍ ଦେଖିଥିଲେ daffodils, ଏକାଥରକେ ଦେଖିଥିଲେ daffodils, host ମାନେ କ'ଣ ଏଠି? A small number ନା a large number ନା a single number ନା a none of these above ହେଇଯିବ କ୍ୱେଶ୍ଚିନ୍ ଆନ୍ସର। କ'ଣ ହେଇଯିବ ପିଲାମାନେ? ନା a large number। ଯେତେବେଳେ ପୋଏଟ୍ daffodilsକୁ ଦେଖିଥିଲେ, ଏକା ବଳରେ ମେଞ୍ଚାଏ daffodils ଦେଖିଥିଲେ, 1000 ଦେଖିଥିଲେ। What I once କହିନାହାନ୍ତି ପୋଏମ୍ରେ? ୱାନ୍ ମାନେ କ'ଣ? 1000, 1000। I saw a daffodils 1000, sorry, 10,000 କହିଛନ୍ତି ଯେଉଁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। 10,000 କହିଛନ୍ତି। The daffodils are dash in colour. ଯେଉଁ ଡାଫୋଡିଲ୍ସ ଥିଲା ଫୁଲ ଗୁଡ଼ିକ, ତା କଲର୍ କେଉଁ ଭଳି ଥିଲା ବା ତା ରଙ୍ଗ କେଉଁ ଭଳି ଥିଲା? ନା ହ୍ୱାଇଟ୍ ଥିଲା, ନା ଆମର ରେଡ଼୍ ଥିଲା, ନା ଭାୟୋଲେଟ୍ ଥିଲା, ନା ଗୋଲ୍ଡେନ୍ ଥିଲା? କ'ଣ ହେଇଯିବ ପିଲାମାନେ ଆନ୍ସର? ନା ଗୋଲ୍ଡେନ୍, ପୁରା ସୁନେଲି କଲର୍ ଥିଲା। ଯେମିତି ଆମର ସୂର୍ଯ୍ୟମୁଖୀ ଫୁଲ ଦେଖିଛ, ସେହିପରି ଥିଲା ହେଲା, ଗୋଲ୍ଡେନ୍ ଥିଲା ଡାଫୋଡିଲ୍ସର କଲର୍ ଫୁଲ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। The poet golden daffodils dash in the ସରିଲା, daffodils are dash in colour ନା ଗୋଲ୍ଡେନ୍ ଗଲା। ତାପରେ କ୍ୱେଶ୍ଚିନ୍ ଯିବା। The poet saw golden daffodils dash the lake. The poet saw golden daffodils dash the lake. ଯେଉଁ ପୋଏଟ୍ ଦେଖିଥିଲେ କାହାକୁ ନା ଗୋଲ୍ଡେନ୍ ଡାଫୋଡିଲ୍ସ ଦେଖିଥିଲେ, ସେ କେଉଁ ଲେକ୍ କତିରେ ଦେଖିଥିଲେ? ଲେକ୍ର କେଉଁ ପାର୍ଶ୍ୱ ଦେଖିଥିଲେ? ବିଫୋରରେ ଦେଖିଥିଲେ ନା ଆଫ୍ଟରରେ ଦେଖିଥିଲେ ନା ବିସାଇଡ଼୍ରେ ଦେଖିଥିଲେ ନା ବିସାଇଡ଼୍ସରେ ଦେଖିଥିଲେ? କ'ଣ ହେଇଯିବ ପିଲାମାନେ ଆନ୍ସର ହେଇଯିବ 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର ନା ଅପସନ୍ ସି ହେଇଯିବ, beside the lake. The poet saw golden daffodils beside the lake. ଚାଲନ୍ତୁ ଦେଖିବା ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା।
ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ରହିଛି ନା ଆମର 16 ନମ୍ବର କ୍ୱେଶ୍ଚିନ୍ ରହିଛି, The poet saw dash daffodils beside the lake. The poet saw dash daffodils ମାନେ ପୋଏଟ୍ କେଉଁ ପ୍ରକାର ରଙ୍ଗର ଡାଫୋଡିଲ୍ସ ଫୁଲକୁ ଦେଖିଥିଲେ ବିସାଇଡ୍ ଦ ଲେକ୍ରେ? ଏ ପିଲାମାନେ, ଅପସନ୍ ଆଉ କହୁନି, ଯେହେତୁ ଦୁଇଟା ତିନିଟା କ୍ୱେଶ୍ଚିନ୍ ଏଇଭଳି ଦେଲେଣି। ତ ଗୋଲ୍ଡେନ୍ ଡାଫୋଡିଲ୍ସକୁ, ତ ଗୋଲ୍ଡେନ୍ ଡାଫୋଡିଲ୍ସ, ସୁନେଲି କଲର୍ର ଡାଫୋଡିଲ୍ସ ଫୁଲକୁ ସେ ଦେଖିଥିଲେ। ଚାଲନ୍ତୁ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ତ 17 ନମ୍ବର କ୍ୱେଶ୍ଚିନ୍ ଆସିଗଲା ଆମର ପିଲାମାନେ। ତ ବହୁତ ଟଫ୍ ଟଫ୍ କ୍ୱେଶ୍ଚିନ୍ ଗୁଡ଼ା ତୁମମାନଙ୍କ ପାଇଁ ଅଛି। ତ ଚାଲନ୍ତୁ ଦେଖିବା। The poet saw golden daffodils beside the dash. Beside the dash. Poet ଦେଖିଥିଲେ ଯେଉଁ ଗୋଲ୍ଡେନ୍ ଡାଫୋଡିଲ୍ସକୁ କାହା ପାର୍ଶ୍ୱରେ ଦେଖିଥିଲେ ନା ରିଭର ନଈ, ନା ହ୍ରଦ ଲେକ୍, ନା ସି ସମୁଦ୍ର, ନା ମାଉଣ୍ଟେନ୍ ନା ପର୍ବତ? କ'ଣ ହେଇଯିବ କ୍ୱେଶ୍ଚିନ୍ ପିଲାମାନେ ଆନ୍ସର? ନା ବି ହେଇଯିବ, ଯେ କି ଲେକ୍, ହ୍ରଦ ପାର୍ଶ୍ୱରେ କ'ଣ ଦେଖିଥିଲେ ନା କବି ଡାଫୋଡିଲ୍ସ ଫୁଲକୁ ଦେଖିଥିଲେ। ଚାଲନ୍ତୁ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। 18 ନମ୍ବର କ୍ୱେଶ୍ଚିନ୍କୁ ଯିବା ଆମର। The poet saw golden daffodils dash the trees. The poet saw golden daffodils dash the tree. ନା before, ନା after, ନା by, ନା beneath? କ'ଣ ହେଇଯିବ ପିଲାମାନେ କ୍ୱେଶ୍ଚିନ୍ ଆନ୍ସର ହେଇଯିବ ନା D, beneath the tree. Beneath ମାନେ ପାର୍ଶ୍ୱ କହିପାରିବା, ପାଦଦେଶ ଯେଉଁ କହିବା, beneath the tree. ଚାଲନ୍ତୁ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ପିଲାମାନେ। ତ ଆମର 19 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। The poet saw golden daffodils beneath the dash. The poet saw golden daffodils beneath the dash. କବି କାହାର ପାଦ ଦେଶରେ ଗୋଲ୍ଡେନ୍ ଡାଫୋଡିଲ୍ସକୁ ଦେଖିଥିଲେ ନା ଲେକ୍ର, ନା ଷ୍ଟାରର, ନା ହିଲ୍ସର, ନା ଟ୍ରିର? ତ କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର ହେଇଯିବ ନା ଟ୍ରି। ଆମର ଏଇ ଯେଉଁ ଟ୍ରିଜ୍, ଯେଉଁ ପର୍ବ, ଯେଉଁ ମାନେ ଗଛର ପାର୍ଶ୍ୱ, ଗଛର ପାଦ ଦେଶରେ ବା ଆମର 18 ନମ୍ବର କ୍ୱେଶ୍ଚିନ୍ ହେଇଯିବ ଟ୍ରିଜ୍। ଚାଲନ୍ତୁ ଦେଖିବା ପରବର୍ତ୍ତୀ question. The poet saw golden dash beneath the trees. The poet saw golden dash beneath the trees. କବି ଦେଖିଥିଲେ ଯେଉଁ ଗୋଲ୍ଡେନ୍ ଡାଫୋଡିଲ୍ସକୁ କ'ଣ କାହାକୁ ଦେଖିଥିଲେ beneath the trees ପାଖରେ? ଅଲରେଡ଼ି ମୁଁ ଆନ୍ସର କହିସାରିଲିଣି ପିଲାମାନେ। ତ କ'ଣ ନା ସି ହେଇଯିବ ଆନ୍ସର, ଯିଏକି ଡାଫୋଡିଲ୍ସକୁ ଦେଖିଥିଲେ। ଚାଲନ୍ତୁ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ଆମର। The poet saw golden daffodils beneath the trees. What does the underline word mean? ଏ ଯେଉଁ ଅଣ୍ଡରଲାଇନ୍ ବିନେଥର ମାନେ କ'ଣ? ବିନେଥ୍ ମାନେ କ'ଣ ଏଠି ଦେଇଛି ନା ଏବଭ ହେବ, ନା ଅଣ୍ଡର ହେବ, ନା ନିୟର ହେବ, ନା ଫ୍ରମ୍ ହେବ? କ'ଣ ହେଇଯିବ ନା ବି ହେଇଯିବ, ଯେ ଅଣ୍ଡର ମାନେ ପାଦଦେଶ। ବିନେଥ୍ ମାନେ ହେଉଛି ପାଦଦେଶ, ଗଛର ପାଦଦେଶରେ କବି ଦେଖିଥିଲେ, ପର୍ବତ, ହ୍ରଦ, ଗଛ ପାଦଦେଶରେ କବି ଦେଖିଥିଲେ ଗୋଲ୍ଡେନ୍ ଡାଫୋଡିଲ୍ସକୁ। ଚାଲନ୍ତୁ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ଆମର 22 ନମ୍ବର କ୍ୱେଶ୍ଚିନ୍ ନା the daffodils were fluttering and dancing in the dash. The daffodils were fluttering. Fluttering ମାନେ କ'ଣ କଲ ନା ମାନେ କ'ଣ ଏମିତି ଭାସିବା, ଯେମିତି ଢେଉ ଆସେ, ତରଙ୍ଗ ଖେଳେ, ସେଭଳି ଡ୍ୟାନ୍ସିଂ ମାନେ ନାଚିବା ଜାଣିଛ। The daffodils were fluttering and dancing in the dash. A garden ନା ସ୍କାଏ ନା ଲେକ୍ ନା ବ୍ରିଜ୍? କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର ନା ଡି ହେଇଯିବ, ବ୍ରିଜ୍ ହେଇଯିବ, ବ୍ରିଜ୍। ଏଠି କ'ଣ ହେଇଯିବ ପିଲାମାନେ ନା ବ୍ରିଜ୍ ହେଇଯିବ କ୍ୱେଶ୍ଚିନ୍ ଆନ୍ସର। ଚାଲନ୍ତୁ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ଆମର। ପରବର୍ତ୍ତୀ କ୍ୱେଶ୍ଚିନ୍ ଯାଉଛି ଯେ 23 ନମ୍ବର କ୍ୱେଶ୍ଚିନ୍କୁ ଆମେ ଯିବା। 23 ନମ୍ବର କ୍ୱେଶ୍ଚିନ୍ ଅଛି, the daffodils were fluttering and dash in the bridge. Daffodils ଫୁଲ ଗୁଡ଼ିକ ମାନେ ଭାସୁଥିଲେ ଏବଂ କେଉଁଠି ନା ବ୍ରିଜ୍ ତଳେ କ'ଣ କରୁଥିଲେ ନା ଅପସନ୍ ହେଇଯିବ ଆନ୍ସର ହେଇଯିବ dancing the bridge, dancing in the bridge. Answer ହେଇଯିବ କ'ଣ ଅପସନ୍ ବି। ଚାଲନ୍ତୁ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଲା ଆମର 24 ନମ୍ବର କ୍ୱେଶ୍ଚିନ୍କୁ ଯିବା। The daffodils were dash and dancing in the breeze. ମୋ ଡାଫୋଡିଲ୍ସ ଫୁଲ ଗୁଡ଼ିକ ନାଚିବା ସହିତ କ'ଣ କରୁଥିଲେ ନା ଫ୍ଲୋଟରିଂ ମାନେ ମୁଣ୍ଡ ହଲାଉଥିଲେ। ଯେମିତି ଡ୍ୟାନ୍ସିଂ ଦେଖିବ, ଧାନ ଗଛ ଗୁଡ଼ିକ ଯେମିତି ପବନ ଦେଲେ ତରଙ୍ଗ ଖେଳେ, ସେଇଭଳି ସେ ହେଉଥିଲେ। ଚାଲନ୍ତୁ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ପିଲାମାନେ। 25 ନମ୍ବର କ୍ୱେଶ୍ଚିନ୍କୁ ଯିବା। Where are shining as stars? Where are ମାନେ ତାରା ଗୁଡ଼ିକ କେଉଁଠି ଚିକମିକ ଚିକମିକ ଛାଡ଼ୁଥିଲେ? ଲେକ୍ରେ ନା ଭ୍ୟାଲିରେ ନା ଡାଫୋଡିଲ୍ସ ନା ମୁନ୍? ତ 25 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଗଲା ସି ହେଇଯିବ, ଯେଉଁଟାକି ଡାଫୋଡିଲ୍ସ ପରି ତାରା ଗୁଡ଼ିକ ଠିକ୍ ଡାଫୋଡିଲ୍ସ ଫୁଲ ପରି ସାଇନିଂ କରୁଥିଲେ। ତ 26 ନମ୍ବର କ୍ୱେଶ୍ଚିନ୍, 26 ନମ୍ବର କ୍ୱେଶ୍ଚିନ୍କୁ ଯିବା ପିଲାମାନେ ଆମର। The daffodils are shining as a dash. Daffodils ଫୁଲ ଗୁଡ଼ିକ କାହା ପରି ଚିକମିକ କରୁଥିଲେ ନା ଷ୍ଟାର ପରି। କାହା ପରି ନା ତାରା ପରି। ତାରା ଗୁଡ଼ିକ ଯେମିତି ଆକାଶରେ ଚିକମିକ କରୁଥିଲେ, ସେହିଭଳି ଡାଫୋଡିଲ୍ସ ଫୁଲ ଗୁଡ଼ିକ ଚିକମିକ କରୁଥିଲା। ତ 27 ନମ୍ବର କ୍ୱେଶ୍ଚିନ୍ ଯିବା ପିଲାମାନେ। The daffodils are dash as stars. The daffodils are dash as the stars. କ'ଣ ହେଇଯିବ ନା ଆନ୍ସର ହେଇଯିବ ସାଇନିଂ। ଷ୍ଟାର ମାନେ ଡାଫୋଡିଲ୍ସ ଫୁଲ ଗୁଡ଼ିକ ତାରା ପରି କ'ଣ କରୁଥିଲେ ନା ଚିକମିକ ଚିକମିକ ଛାଡ଼ୁଥିଲେ। ତ ଚାଲନ୍ତୁ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 28 ନମ୍ବର କ୍ୱେଶ୍ଚିନ୍କୁ ପିଲାମାନେ ଯିବା। 28 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। Dash twinkle on the Milky Way. Dash twinkle on the Milky Way. ନା ଡାଫୋଡିଲ୍ସ ନା ଷ୍ଟାର ନା ଲେକ୍ ନା ମୁନ୍? କ'ଣ ହେଇଯିବ ପିଲାମାନେ କ୍ୱେଶ୍ଚିନ୍ ନା ବି ହେଇଯିବ, ଯେ କି ଷ୍ଟାର ମାନେ ଆକାଶରେ କିଏ ଛାୟାପଥ, ମିଲ୍କ we ମାନେ ଛାୟାପଥ, ତ ଷ୍ଟାର ମାନେ ହେଇଯିବ କ୍ୱେଶ୍ଚିନ୍ ଆନ୍ସର ହେଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ question. Star dash on the Milky Way. Star dash on the Milky Way ନା twinkle. Star twinkle on the Milky Way. Question answer ହେଇଯିବ 29 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ଡି। ଚାଲନ୍ତୁ ଦେଖିବା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା।
Star twinkle on the dash. Star twinkle on the, twinkle ମାନେ କ'ଣ କହିଲ? ଯେମିତି ଆମେ ଦେଖିନ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର, ତାରା ଗୁଡ଼ିକ ମାନେ ଚିକମିକ ଛାଡ଼ୁଥିଲେ, ଉଦିତ ହେଇକି ଆସ୍ତେ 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 ଉଦିତ ହେଉଥିଲେ, ସେଇଭଳି। ତ ଲେକ୍ ହେବ ନା ଆମର ଗାର୍ଡେନ୍ ହେବ ନା ଭ୍ୟାଲି ହେବ କ୍ୱେଶ୍ଚିନ୍ ଆନ୍ସର୍ ନା ମିଲ୍କ we ହେବ? ତ ପିଲାମାନେ କ'ଣ ହେଇଯିବ 30 ନମ୍ବର ଆମର କ୍ୱେଶ୍ଚିନ୍, ସରି, ହଁ, 29 number question answer Milky Way। 29 number question answer ଯିବ ମିଲ୍କ we ମାନେ କ'ଣ? ଛାୟାପଥ। ଆକାଶର ଯେଉଁ ଛାୟାପଥରେ ସିଏ କ'ଣ କରୁଥିଲେ? ଚିକମିକ ତାରା ଗୁଡ଼ିକ ଛାଡ଼ୁଥିଲେ। 30 number question. They stretched in never ending line. The stretch, stretch ମାନେ କ'ଣ? ବିସ୍ତାରିତ ହେବା। ଷ୍ଟ୍ରେଚ୍ ମାନେ ନେଭର ଏଣ୍ଡିଂ ମାନେ କ'ଣ? ଅସୀମ, ବିସ୍ତାରିତ ବା ସୀମାହୀନ ହୋଇ ପଡ଼ିଛନ୍ତି। Ending line, never ending line ମାନେ ଅସୀମ। What does they refers? ଏଠି ଡେଟା କାହାକୁ ରିଫର୍ସ କରୁଛି? ଅବଭିୟସଲି କାରଣ ଯେତେବେଳେ ପୋଏଟ୍ ଦେଖିଥିଲେ ଡାଫୋଡିଲ୍ସ ଫୁଲକୁ, ସେ ବିସ୍ତାରିତ ହୋଇ ପଡ଼ିଛନ୍ତି, ବିଚ୍ଛିନ୍ନ ହୋଇ ପଡ଼ିଛନ୍ତି। ଆନ୍ସର ହେଇଯିବ କ'ଣ ନା ଡାଫୋଡିଲ୍ସ ଫୁଲ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା ଆମର। ଚାଲ ଦେଖିବା ପିଲାମାନେ, 32 ନମ୍ବରକୁ ଯିବା। They stretch in never ending line. They stretch in never ending line. What does the underline word mean? They stretched in never ending line. What does the underline in never ending ମାନେ କ'ଣ? ଏଠି never ending ମାନେ କ'ଣ କହିଛି? Never ending ମାନେ ହେଉଛି କ'ଣ? No way ନା no end ନା no standing, no everlasting? No end ହେବ, କାହିଁକିନା ଅସୀମ, ଯେଉଁଠିକି ସୀମା ନାହିଁ, ଯାହାର no end ବା ଯାହାର ସୀମା ନାହିଁ। ଚାଲ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ପିଲାମାନେ। ଏବଂ 33 ନମ୍ବର କ୍ୱେଶ୍ଚିନ୍ ଦେଖିବା ଆମର ପିଲାମାନେ କ'ଣ ରହିଲା। 33 ନମ୍ବର କ୍ୱେଶ୍ଚିନ୍କୁ ଯିବା। The stretch in never ending line along the margin of a bay. The stretch in never ending line along margin of a bay. ତ 33 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ କୋଉଠି ନା ସେ ଯେଉଁ ମାନେ stretch in never ending line along the margin of dash bay ହେବ। ତ ଅଲରେଡ଼ି ମୁଁ ଆନ୍ସର କହିସାରିଲିଣି ତୁମମାନଙ୍କୁ, ତ ମୁଁ ବୁଝେଇବି କ'ଣ? ତ ଆନ୍ସର ହେଇଯିବ କ୍ୱେଶ୍ଚିନ୍ ଅପସନ୍ ଏ, ବେ ମାନେ ଏଠି ବେ ଅଫ୍ ବେଙ୍ଗଲ ହେବନି, ଏଠି ହ୍ରଦ ଉପତ୍ୟକାକୁ ବୁଝା, ହ୍ରଦକୁ ବୁଝାଇତେ, ସରି, ଏଠି ହ୍ରଦକୁ ବୁଝାଇତେ, ନା କି ବେ ଅଫ୍ ବେଙ୍ଗଲକୁ ବୁଝିବନି। 10 34 ନମ୍ବର କ୍ୱେଶ୍ଚିନ୍ ଯିବା। They stretch in never ending line along the dash of the bay. They stretch in never ending line along the dash of the bay. ତ କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର ହେଇଯିବ 34 ନମ୍ବର କ୍ୱେଶ୍ଚିନ୍ ଅପସନ୍ ବି ହେଇଯିବ ମାର୍ଜିନ୍ ଅଫ୍ ବେ। ଚାଲନ୍ତୁ ଦେଖିବା ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। They stretch in dash line along the margin of a bay. They stretch in dash line along the margin of a bay. କ'ଣ ହେବ ନା ଅସୀମ ଭାବରେ ପଡ଼ିଥିଲେ। ଅସୀମ କୋଉଠି ହେଇଯିବ? ନେଭର ଏଣ୍ଡିଂ, ଯେହେତୁ ସୀମା ନାହିଁ, ଯାହାର କି ସୀମା ହିଁ ନାହିଁ, ସେ ଅସୀମ ଭାବରେ ହିଁ କ'ଣ ସେଠି ବିଛାରିତ ହୋଇ ପଡ଼ିଥିଲେ ବା ବିସ୍ତାରିତ ହୋଇ ପଡ଼ିଥିଲେ। କିଏ ନା ଡାଫୋଡିଲ୍ସ ଫୁଲ ଗୁଡ଼ିକ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। 36 number. The poet saw dash daffodils at a glance. The poet saw dash daffodils at a glance. Poet ଏକାବେଳେ କେତେ ଡାଫୋଡିଲ୍ସକୁ ଦେଖିଥିଲେ? 1100 ନା 10 lakhs ନା 10,000? ତ କ୍ୱେଶ୍ଚିନ୍ ଆନ୍ସର ହେଇଯିବ କ'ଣ? 10,000। ପୋଏଟ୍ ଏକାବେଳକେ କେତେ ଜଣ ଡାଫୋଡିଲ୍ସକୁ ଦେଖିଥିଲେ? 10,000 ଡାଫୋଡିଲ୍ସକୁ ଏକାବେଳକେ ଦେଖିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ question. The poet saw 10,000 daffodils at a dash. The poet ଦେଖିଥିଲେ ଯେତେବେଳେ 10,000 ଡାଫୋଡିଲ୍ସ ଫୁଲକୁ କେଉଁଠି ଦେଖିଥିଲେ ନା ଗ୍ଲାନ୍ସ, ଆଟ୍ ଏ ଗ୍ଲାନ୍ସ ମାନେ ଏକା ଦୃଷ୍ଟିରେ, ଗ୍ଲାନ୍ସ ମାନେ ଏକ ଦୃଷ୍ଟିରେ ବା ନିରୀକ୍ଷଣ ହେଇକି ଯେଉଁ ଦେଖିଥିଲେ, ଏକ ଦୃଷ୍ଟିରେ ପୋଏଟ୍ ଦେଖିଥିଲେ ଯେ କି କ'ଣ 10,000 ଡାଫୋଡିଲ୍ସ ଫୁଲକୁ। ଚାଲନ୍ତୁ ଦେଖିବା 38 number. The poet saw 10,000 dash at a glance. The poet saw 10,000. Poet ଏକାବେଳେ କାହାକୁ ଦେଖିଥିଲେ ଦୃଷ୍ଟିରେ ନା ଆନ୍ସର ଯେଉଁ କ'ଣ ନା ଡାଫୋଡିଲ୍ସ ଫୁଲକୁ ପୋଏଟ୍ ଏକାବେଳେ ହିଁ ଦେଖିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା ପିଲାମାନେ। 39 ନମ୍ବର କ୍ୱେଶ୍ଚିନ୍କୁ ଯିବା। Who were tossing their heads? Who were tossing their, କେଉଁମାନେ ତାଙ୍କ ମସ୍ତକକୁ ଚୁମ୍ବନ କରୁଥିଲେ, ମସ୍ତକକୁ ଛୁଉଁଥିଲେ? ନା ଲେକ୍ ନା ଏ ଯେଉଁ କ୍ୱେଶ୍ଚିନ୍ ଆନ୍ସର ହେଇଯିବ କ'ଣ? ଲେକ୍ ହେଇଯିବ ନା ଷ୍ଟାର ହେଇଯିବ ନା ଡାଫୋଡିଲ୍ସ ହେଇଯିବ ନା ଫ୍ରେଣ୍ଡସ୍ ହେଇଯିବ? ତ ପିଲାମାନେ କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର ନା ଡାଫୋଡିଲ୍ସ ଫୁଲ। ଡାଫୋଡିଲ୍ସ ଫୁଲ ମାନେ ତାଙ୍କ ଟସିଂ ମାନେ ତାଙ୍କ ମୁଣ୍ଡକୁ ଛୁଉଁଥିଲେ ସେମାନେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ, 40 number question. The dash were tossing their heads. କେଉଁମାନେ ତାଙ୍କ ମୁଣ୍ଡକୁ ଛୁଉଁଥିଲେ? କେଉଁମାନେ ତାଙ୍କ ମୁଣ୍ଡକୁ ବା ଟସିଂ ମାନେ ଛୁଇଁବା, ଛୁଉଁଥିଲେ ମୁଣ୍ଡକୁ? ନା ଲେକ୍ ନା ଡାଫୋଡିଲ୍ସ ନା ବାର୍ଡସ୍ ନା କ୍ଲାଉଡ୍ସ? ତ କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଡାଫୋଡିଲ୍ସ ମାନେ ତାଙ୍କ ମୁଣ୍ଡକୁ ହିଁ ଛୁଉଁଥିଲେ ପିଲାମାନେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। The daffodils were tossing their heads. The daffodils were tossing their dash. Already କହିସାରିଲେଣି ଆନ୍ସର there heads ହେଇଯିବ। ତ କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ସି, ଯେଉଁଟା ପିଲାମାନେ ହେଡ୍ସ ହେଇଯିବ। ଚାଲନ୍ତୁ ଦେଖିବା ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍, 42 ନମ୍ବର କ୍ୱେଶ୍ଚିନ୍ ଦେଖିକି ଯିବା ଆମେ। Who were dancing sprightly? Sprightly ମାନେ କ'ଣ? ଚିକମିକ ଛାଡ଼ିବା ମାନେ ଚକମକ କରିବା। କେଉଁ ଗୁଡ଼ାକ ଚିକମିକ କରିକି ଡ୍ୟାନ୍ସ କରୁଥିଲେ? ନା ଏରେ ଅଛି ଡାଫୋଡିଲ୍ସ ନା ବିରେ ଷ୍ଟାର ନା ଫ୍ରେଣ୍ଡ ନା ନନ୍ ଅଫ୍ this above? ତ 42 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ଏ, ଯେଉଁଟାକି ଆମେ କହିପାରିବା ଡାଫୋଡିଲ୍ସ ଫୁଲ ଯେହେତୁ ଗୋଲ୍ଡେନ୍ କଲର୍, ଯେଉଁମାନେ ଡାଫୋଡିଲ୍ସ ଫୁଲ ଦେଖିନ, ସୂର୍ଯ୍ୟମୁଖୀ ଫୁଲ ଯେମିତି ସେଇଭଳି ହେଉଛି ଡାଫୋଡିଲ୍ସ ଫୁଲ, ପୁରା ଗୋଲ୍ଡେନ୍ କଲର୍, ସେଇମାନେ ହିଁ ଚିକମିକ କରୁଥିଲେ sprightly. The daffodils were dancing dash. The daffodils were dancing dash. Option A friendly ନା ଜଏଣ୍ଟଲି ନା ସ୍ପ୍ରାଇଟଲି ନା ପିସଫୁଲି? କ'ଣ ହେଇଯିବ ପିଲାମାନେ କ୍ୱେଶ୍ଚିନ୍ ଆନ୍ସର ନା ସ୍ପ୍ରାଇଟଲି ହେଇଯିବ। ତ ଅପସନ୍ ସି ହେଇଯିବ ଆମର 43 ନମ୍ବର କ୍ୱେଶ୍ଚିନ୍ ଆନ୍ସର। ତାହେଲେ ଦେଖିବା ପିଲାମାନେ 44 ନମ୍ବର କ୍ୱେଶ୍ଚିନ୍କୁ ଯିବା। The dash were dancing sprightly. କେଉଁମାନେ ଅତି ଚିକମିକ କରିକି ବା ଅତି ଚକମକ କରିକି ନାଚୁଥିଲେ? ନା ଫ୍ରେଣ୍ଡସ୍ ନା ରିଲେଟିଭ୍ସ ନା ଡାଫୋଡିଲ୍ସ ନା ଷ୍ଟାର? ତ କେଉଁମାନେ ନାଚୁଥିଲେ ନା ଡାଫୋଡିଲ୍ସ ଫୁଲମାନେ ହିଁ ନାଚୁଥିଲେ। ଅପସନ୍ ସି ହେଇଯିବ କ୍ୱେଶ୍ଚିନ୍ ଆନ୍ସର।
Beside the daffodils dash dance. Beside the daffodils, beside the daffodils dash dance. Daffodil ସହିତ ଆଉ କେଉଁ ଗୁଡ଼ିକ ଡ୍ୟାନ୍ସ କରୁଥିଲେ ବିସାଇଡ୍ ଡାଫୋଡିଲ୍ସ ସହିତ? ଅପସନ୍ ବି ହେଇଯିବ, ଯେଉଁଟାକି ଆମର କହିପାରିବା ଷ୍ଟାର ହେଇଯିବ। ଆନ୍ସର, କ୍ୱେଶ୍ଚିନ୍ ଆନ୍ସର କ'ଣ ହେଇଯିବ ଏଠି? ଅପସନ୍ ଏରେ ଅଛି ଷ୍ଟାର, ବିରେ ଅଛି ୱେଭ୍ସ, ସିରେ ଅଛି ଫ୍ଲାୱାର, ଡିରେ ଅଛି ପିଲାମାନେ ଫ୍ରେଣ୍ଡସ୍। ତ କ'ଣ ହେଇଯିବ ନା ୱେଭ୍ସ ହେଇଯିବ। ବିସାଇଡ୍ ଦ ଡାଫୋଡିଲ୍ସ ୱେଭ୍ସ, ମାନେ ଡାଫୋଡିଲ୍ସ ପରି କେଉଁମାନେ କରୁଥିଲେ ବିସାଇଡ୍ ନା ଆମର ୱେଭ୍ସ ଯେଉଁ ରହିଛି ହ୍ରଦ, ସମୁଦ୍ରର ହ୍ରଦ ବି ଡାଫୋଡିଲ୍ସ ପରି ପିଲାମାନେ ନାଚୁଥିଲା। ଚାଲ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା, 46 ନମ୍ବର କ୍ୱେଶ୍ଚିନ୍ ଯିବା। Beside the dash the waves dance. Beside the dash the waves dance ମାନେ କ'ଣ? ଡାଫୋଡିଲ୍ସ ଫୁଲ ପୂର୍ବରୁ, ମାନେ ଫୁଲ ପରି କେଉଁମାନେ, ସରି, ମାନେ ୱେଭ୍ସ ଗୁଡ଼ିକ କାହା ଉପରେ ଡ୍ୟାନ୍ସ କରୁଥିଲେ? ଅପସନ୍ ଏରେ ଷ୍ଟାର ଅଛି, ବି ଡାଫୋଡିଲ୍ସ ଅଛି, ଲେକ୍ ଅଛି, କ୍ଲାଉଡ୍ ଅଛି। ତ ପିଲାମାନେ କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର ହେଇଯିବ ନା ଡାଫୋଡିଲ୍ସ ଫୁଲ ଭଳି ସେମାନେ ଡ୍ୟାନ୍ସ କରୁଥିଲେ। ଏଇଟା ହେଉଛି ମାରାଥନ୍ କ୍ଲାସ୍ ତୁମମାନଙ୍କ ପାଇଁ, ଇଂଲିଶର ଗୋଟେ ମାରାଥନ୍ କ୍ଲାସ୍ ଅଛି, ଯିଏକି ଏଇଟା ଷ୍ଟାର୍ଟ କରିଛି ତୁମମାନଙ୍କ ପାଇଁ। 50ଟା MCQ question ତୁମମାନଙ୍କ ପାଇଁ ଆଣିଛି ପିଲାମାନେ, ଯେଉଁଟାକି ଟପ୍ ଲେବୁଲ୍ କ୍ୱେଶ୍ଚିନ୍ ଗୁଡ଼ିକ ଅଛି। ତୁମେ କ୍ୱେଶ୍ଚିନ୍ ଲାଙ୍ଗୁଏଜ୍ରୁ ଜାଣିପାରୁଥିବ କ୍ୱେଶ୍ଚିନ୍ କେଉଁ ଭଳି ଅଛି। ତ କ୍ୱେଶ୍ଚିନ୍ ଲାଙ୍ଗୁଏଜ୍ରୁ ତୁମେ ଜାଣିପାରୁଥିବ, କ୍ୱେଶ୍ଚିନ୍କୁ ଦେଖିକି ଜାଣିପାରୁଥିବ କେଉଁ ଭଳି ହାର୍ଡ଼ ଲେବୁଲ୍ କ୍ୱେଶ୍ଚିନ୍ ଗୁଡ଼ିକ ଅଛି ଏବଂ ସବୁ ଯାକ ଏକ୍ଜାମ୍ ରିଲେଟେଡ଼ କ୍ୱେଶ୍ଚିନ୍ ପିଲାମାନେ। ତ ଯେତେ କ୍ଲାସ୍ ଗୁଡ଼ିକ ଭଲ ଲାଗୁ, ତୁମ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ସେୟାର ବି କରିବ ଆଉ କମେଣ୍ଟ ବି କରିବାକୁ ଭୁଲିବ ନାହିଁ। ଚାଲନ୍ତୁ ଦେଖିବା 47 number. They outdid the sparkling waves in glee. What does the underlined word refer to? They ଏଠି କାହାକୁ ରେଫର୍ସ କରୁଛି? ସ୍ପାର୍କଲିଂ ମାନେ ବି ଚିକମିକ କରିବା। ତ ଅପସନ୍ ଏରେ ଷ୍ଟାର ନା ଡାଫୋଡିଲ୍ସ ନା ଡ୍ୟାନ୍ସ ଦ ଲେକ୍ ନା ନନ୍ ଅଫ୍ this above. ତ କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଆମର 47 ନମ୍ବର ବି ହେଇଯିବ, ଯେଉଁଟାକି ଡାଫୋଡିଲ୍ସ ଫୁଲକୁ ହିଁ ଏଠି ରେଫର୍ସ କରାହେଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଗ୍ଲି ମିନ୍ସ ଡ୍ୟାସ୍। ଏଠି ଗ୍ଲି ମାନେ କ'ଣ? ଭ୍ୟାଲି ନା ବେ ନା ଡାଫୋଡିଲ୍ସ ନା ଜୟ? ଏଠି ଗ୍ଲି ମିନ୍ସ ହେଇଯିବ ପିଲାମାନେ କ'ଣ ନା ଜୟ ହେଇଯିବ, ମାନେ ଖୁସି, ଏନ୍ଜୟ। ଗ୍ଲି ମାନେ କ'ଣ? ଏନ୍ଜୟ, ଖୁସି ହେଇଯିବ ଏଠି। ଚାଲନ୍ତୁ ଦେଖିବା ପରବର୍ତ୍ତୀ question. They outdid the sparkling waves in glee. What does the underlined word mean? ଏଠି ଆଉଟଡିଡ୍ ମାନେ କ'ଣ? ବାହାର। ତ ପରଫର୍ମ ବ୍ୟାଡଲି ନା ପରଫର୍ମ ପୁଅରଲି ନା ପରଫର୍ମ ନାଇସଲି ଆଣ୍ଡ ସପ୍ରେସ୍ଡ ନା ନନ୍ ଅଫ୍ the above. ତ କ'ଣ ହେଇଯିବ ପିଲାମାନେ କ୍ୱେଶ୍ଚିନ୍ ଆନ୍ସର ହେଇଯିବ ନା ଅପସନ୍ ଡି ହେଇଯିବ, ଯେଉଁଟାକି ନନ୍ ଅଫ୍ the above. ତ ସରି, 49 ନମ୍ବର କ୍ୱେଶ୍ଚିନ୍ ଅପସନ୍ ସି ହେଇଯିବ, ଯିଏକି ପରଫର୍ମ ନାଇସଲି ହେଲା। ତ ଅପସନ୍ ସି ହେଇଗଲା କ୍ୱେଶ୍ଚିନ୍ ଆନ୍ସର। ଚାଲନ୍ତୁ ଦେଖିବା ପିଲାମାନେ ପରବର୍ତ୍ତୀ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଭିଡ଼ିଓର 50 number question. A poet could not but be gay. What does the underlined word? ତ ଗେ ମାନେ କ'ଣ ଏଠି ଦେଇଛି? ଅନହାପି ନା ସ୍ୟାଡ୍ ନା ଡିପ୍ରେସ୍ଡ ନା ହାପି? ତ ପିଲାମାନେ କ'ଣ ହେଇଯିବ କ୍ୱେଶ୍ଚିନ୍ ଆନ୍ସର ହେଇଯିବ? 50 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହାପି। ତ ଗେ ମାନେ ଏଠି କ'ଣ ହେଇଯିବ ନା ହାପି। ତ ରାଇଟର କ'ଣ ଥିଲେ? ଖୁସି ଥିଲେ ବା ଅଣ୍ଡରଲାଇନ୍ ୱାର୍ଡ଼ ଦେଇଛି ଯେଉଁଟା ରାଇଟର ବହୁତ ଖୁସି ଥିଲେ ବୋଲି ଦିଆଯାଇଛି। ତ ପିଲାମାନେ ଯଦି କ୍ଲାସ୍ଟି ଭଲ ଲାଗିଲା, ଆମ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବନି। ରହୁଛି, ଜୟ ଜଗନ୍ନାଥ।